जय लक्ष्मी माता, मैया जय लक्ष्मी माता, तुमको निस दिन सेवत, तुमको निस दिन सेवत, हरि विष्णु दाता, ओम जय लक्ष्मी माता। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନଙ୍କୁ ମୋ ତରଫରୁ ଦୀପାବଳି ଆଉ ଧନତେରସର ଅନେକ ଅନେକ ଶୁଭେଚ୍ଛା। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଦୀପାବଳି ଆଉ ଧନତେରସ ଅତ୍ୟନ୍ତ ଶୁଭମୟ ହେଉ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜା ବିଧି, ଧନତେରସର ଶୁଭ ମୁହୂର୍ତ୍ତ ଆଉ ପୟା ଶ୍ରାଦ୍ଧ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାବଳି ଦିନ ଲକ୍ଷ୍ମୀ ପୂଜନ କରିବା ପାଇଁ ରାଜା ବଳି ବିଷ୍ଣୁଙ୍କଠାରୁ ବରପ୍ରାପ୍ତ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଓଡ଼ିଶାରେ ଦୀପାବଳିର ଅନ୍ତିମ ପ୍ରହରରେ ବା ତା ପରଦିନ ପ୍ରଭାତରେ ସମସ୍ତ ମୂଲ୍ୟବାନ ଧାତୁ ଦ୍ରବ୍ୟରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହାକୁ ସୁଖରାତ୍ରି ପର୍ବ ବୋଲି କୁହାଯାଇଥାଏ। ଫୁଲ, ଚନ୍ଦନ ଇତ୍ୟାଦି ପୂଜା କରାଯାଇଥାଏ। ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀ ଗୁରୁବାର ପଡ଼ିଲେ ଲକ୍ଷ୍ମୀନାରାୟଣ ବ୍ରତ ହୋଇଥାଏ। ଆଉ ଏହି ଦିନ ନାରାୟଣଙ୍କ ସହ ମା ଲକ୍ଷ୍ମୀଙ୍କର ପୂଜା କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ମହାକାର୍ତ୍ତିକର ଦୀପାବଳିରେ ସୁସ୍ଥ ଓ ନିରାମୟ ଶରୀର ଆଉ ସୁଖ ସମୃଦ୍ଧି ପାଇଁ ଏହି ସୁଖରାତ୍ରିରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ କାଳ ଅମାବାସ୍ୟାରେ ମହାଲକ୍ଷ୍ମୀଙ୍କର ନିଦ୍ରା ଭଙ୍ଗ ହୁଏ, କୁହାଯାଏ କି କାର୍ତ୍ତିକ ମାସ ଅମାବାସ୍ୟାରେ ଭଗବାନ ବିଷ୍ଣୁ କ୍ଷୀରସାଗରରେ ସୁଖ ନିଦ୍ରାରେ ଥାଆନ୍ତି ଆଉ ମା ଲକ୍ଷ୍ମୀ ଦୈତ୍ୟ ଭୟରେ ବିମୁଖ ହୋଇ କମଳ ପୁଷ୍ପରେ ସୁଖ ନିଦ୍ରାରେ ଥାଆନ୍ତି। ସେଥିଲାଗି ଆମେ ସୁଖ ପ୍ରାପ୍ତି ଲାଗି ଏହି ଦିନ ବିଧିବଦ୍ଧ ଭାବରେ ମାଙ୍କୁ ପୂଜା କରିଥାଉ। ପୁରାଣରେ ଲେଖା ଅଛି କି ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ ସନ୍ଧ୍ୟାରେ ସ୍ନାନ ତର୍ପଣ ସାରି ଦେବତା ଓ ପିତୃପୁରୁଷଙ୍କୁ ଭକ୍ତି ଭାବରେ ପଞ୍ଚାମୃତରେ ପଞ୍ଚ ଉପଚାରରେ ପୂଜା କରି ନିୟମପୂର୍ବକ ଶ୍ରାଦ୍ଧ ଦେବା ଉଚିତ, ଯାହାକୁ ପୟା ଶ୍ରାଦ୍ଧ କୁହାଯାଏ। କୁହାଯାଏ କି ପବିତ୍ର ଅମାବାସ୍ୟା ସୁଖରାତ୍ରିରେ ଲକ୍ଷ୍ମୀ ପୂଜା କଲେ ସେ ମନୁଷ୍ୟର ଜୀବନ ମଧ୍ୟ ଧନ୍ୟ ହୁଏ। ଶାସ୍ତ୍ରରେ ଲେଖା ଅଛି କି ଫୁଲ, ଚନ୍ଦନ, ଧୂପ, ଦୀପ ଆଦି ଦ୍ୱାରା ସକାଳ ସମୟରେ ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କୁ ଓ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମହାକାର୍ତ୍ତିକରେ ଦାନ, ସ୍ନାନ, ଦୀପଦାନର ବହୁତ ମହତ୍ତ୍ୱ ରହିଛି। ଆମ ଓଡ଼ିଶାରେ ଘରେ ଘରେ 12 ମାସରେ ତ 13 ପର୍ବ। ଆଉ ଏହି ମହାକାର୍ତ୍ତିକରେ ଦେବଉଠୁନି ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ କୃଷ୍ଣପକ୍ଷର ଏକାଦଶୀ ଠାରୁ ଦୀପାବଳି ପର୍ଯ୍ୟନ୍ତ ଏହି 5 ଦିନରେ ମଧ୍ୟ ଦୀପଦାନର ଅତ୍ୟନ୍ତ ମହତ୍ତ୍ୱ ରହିଛି। କୁହାଯାଏ କି ଏହି 5 ଦିନ ପିତୃଲୋକ ପୃଥିବୀ ଲୋକକୁ ଆସନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ, ଆଉ ସେଥିପାଇଁ ପୟା ଶ୍ରାଦ୍ଧ କରାଯାଏ ପିତୃଲୋକଙ୍କୁ ପ୍ରସନ୍ନ କରିବା ପାଇଁ। ଏହି ଦିନ ମା ଲକ୍ଷ୍ମୀ ଠାକୁରାଣୀକୁ ମଧ୍ୟ ପୂଜା କରାଯାଏ। କୃଷ୍ଣପକ୍ଷର ଏକାଦଶୀ ଅର୍ଥାତ୍ ରମା ଏକାଦଶୀ ଠାରୁ ଆପଣ ଆପଣଙ୍କ ମେନ୍ ଗେଟ୍ ପାଖରେ ଦୀପ ଜାଳନ୍ତୁ ଓ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଆଉ ଗୋଟିଏ ଦୀପ ଆପଣ ପିତୃଲୋକଙ୍କ ପାଇଁ ମଧ୍ୟ ଲଗେଇ ପାରିବେ। ଏଥର ଆସନ୍ତୁ ଦେଖିବା ଆମେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବା। ପ୍ରଥମେ ଗଙ୍ଗାଜଳ, କର୍ପୂର, ଅଗୁରୁ, ଚନ୍ଦନ ନେଇ ଗୋଟିଏ ଶୁଦ୍ଧ ଜଳ ପ୍ରସ୍ତୁତ କରିନିଅନ୍ତୁ। ଏହି ଜଳକୁ ହିଁ ସମସ୍ତ ପୂଜାରେ ବ୍ୟବହାର କରିବେ। ଆଉ ମୁରୁଜରେ ଅଷ୍ଟଦଳ ପଦ୍ମ ଲେଖନ୍ତୁ ଆଉ କଳସ ସ୍ଥାପନା କରନ୍ତୁ। କଳସରେ ଗୋଟିଏ କଏନ୍, ଗୁଆ ଆଉ ହଳଦୀ ପକାନ୍ତୁ। ତାପରେ ଆମ୍ବ ପତ୍ର ଦେଇ ସେଥିରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଦିଅନ୍ତୁ। ପ୍ରଥମେ ସ୍ଥାନକୁ ଗଙ୍ଗା ଜଳ ଓ ପଞ୍ଚାମୃତରେ ପବିତ୍ର କରିନିଅନ୍ତୁ। ସ୍ଥାନକୁ ଶୁଦ୍ଧ କଲାବେଳେ ଓଁ ଶ୍ରୀ କମଳାସନାୟ ନମଃ ବୋଲି ମାଙ୍କୁ ସ୍ମରଣ କରି ମାଙ୍କୁ ସ୍ଥାପନା କରନ୍ତୁ ଆଉ ସ୍ଥାନକୁ ପବିତ୍ର କରିନିଅନ୍ତୁ। ତାପରେ ମାଙ୍କୁ ମନେ ମନେ ସ୍ମରଣ କରି ମାଙ୍କୁ ସ୍ଥାପନା କରନ୍ତୁ। ଚନ୍ଦନ, ସିନ୍ଦୁର, ବସ୍ତ୍ର, ଚୁଡ଼ି ଆଦି ଚଢ଼ାନ୍ତୁ ଆଉ ଭୋଗ ଲଗାନ୍ତୁ ଆଉ ଆଳତି କରନ୍ତୁ। ଆଉ ପୂଜା ବେଳେ ଆପଣ ଯଦି ଚାହିଁବେ ତ ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ହେଲା ଓଁ ମା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆଉ ତା ସହ ନାରାୟଣଙ୍କ ଗାୟତ୍ରୀ ମନ୍ତ୍ର ବି ପାଠ କରନ୍ତୁ। ଆଉ ନାରାୟଣଙ୍କ ଗାୟତ୍ରୀ ମନ୍ତ୍ର ହେଲା ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଉ ତା ସହ ଐଶ୍ୱର୍ଯ୍ୟ ପ୍ରାପ୍ତି ମନ୍ତ୍ର ବି ରହିଛି, ତାହା ବି ଶୁଣି ନିଅନ୍ତୁ। ତାହା ହେଉଛି ଆୟୁର୍ଦେହି ଧନଂ ଦେହି ବିଦ୍ୟାଂ ଦେହି ମାହେଶ୍ୱରୀ ଅଖିଳଂ ସମ୍ପଦଂ ଦେହି ଦେହି ମେ ପରମେଶ୍ୱରୀ। ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଏବଂ ଭଗବାନ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ ପରେ ଏହି ଐଶ୍ୱର୍ଯ୍ୟ ପ୍ରାପ୍ତି ମନ୍ତ୍ର ପାଠ କରିବା କଥା। ପାଠ କଲେ ବହୁତ ଭଲ। ଆଉ ଆପଣ ଯଦି ଚାହିଁବେ ତ ମୁଁ ଆପଣମାନଙ୍କୁ ଏହି ଗାୟତ୍ରୀ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର, ଐଶ୍ୱର୍ଯ୍ୟ ପ୍ରାପ୍ତି ମନ୍ତ୍ର, ନାରାୟଣ ଗାୟତ୍ରୀ ମନ୍ତ୍ର ଇତ୍ୟାଦି ମଧ୍ୟ ଆପଣଙ୍କୁ ସେୟାର କରିନେବି। ଆଉ ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ଶୁଦ୍ଧ ଜଳ, ଗଙ୍ଗା ଜଳ ଇତ୍ୟାଦି ଦେଇ ସ୍ଥାପନା କରିସାରିଲା ପରେ କଳସକୁ ସ୍ଥାପନା କଲି। ମାଆଙ୍କୁ ଫୁଲ ବି ଚଢ଼େଇଲି, ଚୁନରି ଆଉ ବସ୍ତ୍ର ଦେଲି। ଆଉ ମାଆଙ୍କୁ ବସେଇ ସାରିଲା ପରେ ବନ୍ଦାପନା କରିନେବା। ହଳଦିଆ ବରକୋଳି ପତ୍ର ଇତ୍ୟାଦି ଦେଇ ମାଆଙ୍କୁ ବନ୍ଦାପନା କରିନେବା। ଆଉ ଏଠି ମୁଁ ଧୂପ ଦେଲି ଆଉ ତା ସହିତ ମୁଁ ଝୁଣା ଧୂପ ଲଗେଇଛି। ଆପଣଙ୍କ ଯଦି ସୁବିଧା ହେବ ତ ଆପଣ ଝୁଣା ବି କତାରେ ଝୁଣା କରି ବି କରିପାରିବେ, କିନ୍ତୁ ମୁଁ କତାରେ ଝୁଣା କରି ଏମିତି ଧୂଆଁ କରିବାକୁ ପସନ୍ଦ କରେନି। ସେଥିପାଇଁ ମୁଁ ଏଠି ଝୁଣା ଦୀପ, ମୋର ସୁବିଧା ହୁଏନି ସେମିତି କତା କରିକି ଝୁଣା ଧୂପ ଦେବା ପାଇଁ, ସେଥିପାଇଁ ମୁଁ ଏମିତି ଧୂପ ଦିଏ। ଆଉ ତାପରେ ପ୍ରଥମରେ ଆପଣ ଗଣେଶଙ୍କ ପାଖରେ, ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ, କଳସ ପାଖରେ ପ୍ରଥମେ ଭୋଗ ଲଗାନ୍ତୁ ଆଉ ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଯଦି ଆପଣ ଚାହିଁବେ ତ ଘରେ ଯେକୌଣସି ମିଠେଇ ଆଉ ଇତ୍ୟାଦି କରି ପୂଜା କରିପାରିବେ। ଆଉ ବିଭିନ୍ନ ପ୍ରକାର ମିଠେଇର ବି ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଉ ତା ସହିତ ସର୍ବଶେଷରେ ଆଳତି କରନ୍ତୁ। ଆଉ ଆଳତି କଲାବେଳେ ଆଳତିକୁ ପାଣି ଛଡ଼େଇ ମାଆଙ୍କୁ ସମର୍ପଣ ପ୍ରଥମେ କରନ୍ତୁ ଆଉ ତାପରେ ମାଆଙ୍କର ଆଳତି ଗୀତ ଗାଇ ଆଳତି କରନ୍ତୁ। ଆଉ ଯଦି ଆପଣଙ୍କୁ ଆଳତି ଗୀତ ଆସୁନଥିବ ତ ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଆଳତି ଗୀତ ସବୁ ଆଭେଲେବୁଲ୍ ଅଛି, ଆପଣ ସେଇଠୁ ବି ନେଇପାରିବେ। ଦୀପାବଳି ଆଗରୁ ରମା ଏକାଦଶୀ, ତାପରେ ଗୋବତ୍ସା ଦ୍ୱାଦଶୀ, ତାପରେ ଧନ୍ୱନ୍ତରୀ ତ୍ରୟୋଦଶୀ, ତାପରେ ନରକ ଚତୁର୍ଦ୍ଦଶୀ ଆଉ ଦୀପାବଳି ଦିନ ଦୀପଦାନ, ଦୀପାବଳି ଅମାବାସ୍ୟା ଏବଂ ତାପରେ ଗୋବର୍ଦ୍ଧନ ପୂଜା, ତାପରେ ଯମ ଦ୍ୱିତୀୟା ପର୍ଯ୍ୟନ୍ତ ଦୀପଦାନ କଲେ ଘରେ ଠାକୁରଙ୍କ ପାଖରେ ଏବଂ ମୁଖ୍ୟଦ୍ୱାରରେ ଦୀପ ଲଗାଇଲେ ବହୁତ ଭଲ। ପ୍ରଥମରେ ରମା ଏକାଦଶୀ ପଡ଼ିବ 11 ନଭେମ୍ବର ଦିନ। ଆଉ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଥାବିଧି ପୂଜା କରନ୍ତୁ। ଆଉ ଆପଣ ଚାହିଁଲେ ବିଷ୍ଣୁ ସହସ୍ର ନାମ ବି ପାଠ କରିପାରିବେ ଆଉ ଜଗନ୍ନାଥଙ୍କ ସହସ୍ର ନାମ ବି ପାଠ କରିପାରିବେ। ଯଦି ବିଷ୍ଣୁ ସହସ୍ର ନାମ ଆଉ ଜଗନ୍ନାଥଙ୍କ ସହସ୍ର ନାମ ପାଠ କରିପାରୁନାହାନ୍ତି ତ ୟୁଟ୍ୟୁବରେ ବହୁତ ଆଭେଲେବଲ୍ ଅଛି, ତାକୁ ବି ଡାଉନଲୋଡ଼୍ କରି ପ୍ରତିଦିନ ଶୁଣନ୍ତୁ, ବହୁତ ଭଲ। ଆଉ ରମା ଏକାଦଶୀ ପରେ ତାପରେ ଆସିବ ଗୋବତ୍ସା ଦ୍ୱାଦଶୀ, ଯାହା 12 ନଭେମ୍ବରରେ ପଡ଼ୁଛି। ଆଉ ଏହି ଦିନ ଗୋମାତାଙ୍କୁ ବାଛୁରୀ ସହ ପୂଜା କରାଯାଏ। ଏକାଦଶୀ ଆଉ ଦ୍ୱାଦଶୀ ପରେ ଆସିବ 13 ନଭେମ୍ବରରେ ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରସ। ଏହି ପବିତ୍ର ଦିନଟି ଶୁକ୍ରବାର ଦିନ ପଡ଼ୁଛି, ବହୁତ ଭଲ ଦିନରେ ଏହି ବର୍ଷ ପଡ଼ୁଛି, ଯାହା ଅତ୍ୟନ୍ତ ଶୁଭ ଅଟେ। ଆଉ ଏହି ଧନତେରସରେ ମାତା ଲକ୍ଷ୍ମୀଙ୍କ ସହ ପ୍ରଭୁ ଶ୍ରୀ ଗଣେଶ ଆଉ ଶ୍ରୀ ଧନ୍ୱନ୍ତରୀଙ୍କ ପୂଜା ମଧ୍ୟ କରାଯାଏ। ଆଉ ଏହି ଦିନ ଶ୍ରୀଯନ୍ତ୍ର ବି ପୂଜା କରାଯାଏ। ଆଉ ଯାହା ଆପଣଙ୍କ ସକ୍ଷମ, ସୁନା, ରୂପା, ପିତ୍ତଳ ଆଦି ବାସନ, ରୂପା କଏନ୍, ରୂପାର ଲକ୍ଷ୍ମୀ ମାତା ଆଉ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଗଣେଶ ଆଦି ବି ଏହି ଦିନ ଆପଣ ପୂଜା କରିପାରିବେ। ତାପରେ ଆସିବ ନରକ ଚତୁର୍ଦ୍ଦଶୀ, ଯାହା 14 ନଭେମ୍ବରରେ ପଡ଼ୁଛି, ଯାହା ବହୁତ ଶୁଭ ଦିନରେ ମଧ୍ୟ ପଡ଼ୁଛି। ଆଉ ଏହି ଦିନ କାଳୀ ପୂଜା ମଧ୍ୟ ପଡ଼ୁଛି। ଆଉ ଚତୁର୍ଦ୍ଦଶୀ ଦ୍ୱିପହର 2ଟା ପର୍ଯ୍ୟନ୍ତ ରହିବ। ଆଉ ତାପରେ ଦୀପାବଳି 14 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ ରହିବ। ଆଉ 15 ନଭେମ୍ବରରେ ପୟା ଶ୍ରାଦ୍ଧ ବିଧି ହେବ। ଆଉ ଏହି ଦିନ ସନ୍ଧ୍ୟାରେ ଯେଉଁ କାଉଁରିଆ କାଠି ଦେଖାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ତାହାକୁ କାଠି ଦେଖା କୁହାଯାଏ ବା ଡାଙ୍ଗ ଦେଖା କୁହାଯାଏ। ତାହା ମଧ୍ୟ ଏହି ସନ୍ଧ୍ୟା ସମୟରେ କରାଯିବ। ଆଉ ଯେତେବେଳେ ଦେଖାନ୍ତି ତ ସେତେବେଳେ କହନ୍ତି, ବଡ଼ ବଡ଼ିଏ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ଗଡ଼େଇ ହୁଅ। କେହି କେହି କାଉଁରିଆ କାଠିରେ ବଳିତାରେ ଘିଅ ଦେଇ ଦେଖାନ୍ତି ତ ଆଉ କେହି କେହି ଆଖୁକୁ ଚାରି ଫଡ଼ା କରି ସେଥିରେ ମଧ୍ୟ ଘିଅ ବଳିତା ଗୁଡ଼େଇ କାଠି ବା ଡାଙ୍ଗ ଦେଖେଇଥାନ୍ତି। ଆଉ ପୟା ଶ୍ରାଦ୍ଧ ଆମ ଘରେ ହୁଏନି, ମୋ ମା ଘରେ ହୁଏ, ମୋ ଶାଶୁ ଘରେ ହୁଏନି, ମୋ ମା ଘରେ ହୁଏ। ଆଉ ତାହାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହ ପରେ ଯେତେବେଳେ ଶ୍ରାଦ୍ଧ ହେବ ସେତେବେଳେ ସେୟାର କରିବି। ଆଉ ଏହି ଶ୍ରାଦ୍ଧରେ 60ଟି ଦୀପ ଅଟାରେ ତିଆରି କରି ବିଧିବଦ୍ଧ ଭାବେ ବ୍ରାହ୍ମଣ ଆସି ପୂଜା କରିକି କରନ୍ତି। ତ ଆପଣମାନେ ଏହି ତ ଜାଣିଲେ ଯେ ଦୀପାବଳିରେ ଆମର ପୂଜା କିପରି କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ତ ଏହା ଥିଲା ଆଜିର ମା ଲକ୍ଷ୍ମୀଙ୍କର ପୂଜା ବିଧି ଦୀପାବଳିରେ, ଆଉ ଧନତେରସର ଶୁଭ ମୁହୂର୍ତ୍ତ ଆଉ ପୟା ଶ୍ରାଦ୍ଧ ବିଷୟରେ ଯାହା କିଛି ମୁଁ ଜାଣିଥିଲି ଆପଣମାନଙ୍କ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟିଏ ଦେଇଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଏହି ଦୀପାବଳି ଅତ୍ୟନ୍ତ ଶୁଭ ହେଉ, ଏହା ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।